ବୈଷୟିକ ପାଠ୍ୟକ୍ରମ ପ୍ରତି ପିଲାଙ୍କ ଆଗ୍ରହ କମୁଛି। 27ଟି ବୈଷୟିକ ଶିକ୍ଷାନୁଷ୍ଠାନରେ ଝୁଲିଲା ତାଲା। 1025ଟି ପାଠ୍ୟକ୍ରମ ବନ୍ଦ ପାଇଁ କଡ଼ା ନିର୍ଦ୍ଦେଶ। ଶିକ୍ଷା କ୍ଷେତ୍ରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିପୁଳ ଟଙ୍କା ବିନିଯୋଗ କରିଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟିବାରେ ଲାଗିଛି। କେଉଁଠି ପ୍ରଶ୍ନପତ୍ର ଲିକ୍ ହୋଇଯାଉଛି ତ ଆଉ କେଉଁଠି ଶିକ୍ଷକ ଓ ପିଲାମାନେ କମ୍ ଥିବାରୁ ସେସବୁ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଯାଉଛି। ଏବେ ସାରା ଦେଶରେ ଆଉ ଏକ ବ୍ୟତିକ୍ରମ ଘଟିଛି। ଇଞ୍ଜିନିୟରିଂ ସମେତ ଅନ୍ୟାନ୍ୟ ବୈଷୟିକ ପାଠ୍ୟକ୍ରମ ପ୍ରତି ପିଲାଙ୍କ ଆଗ୍ରହ କମୁଥିବା ଦେଖି All India Council of Technical Education ବା AICTE ଦେଶର 27ଟି ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଏପରିକି ଇଞ୍ଜିନିୟରିଂ, MBA, MCA, diploma ଆଦି ପାଠ୍ୟକ୍ରମରେ ଶିକ୍ଷା ଦିଆଯାଉଥିବା ଏହି 27ଟି ଶିକ୍ଷାନୁଷ୍ଠାନରେ 2024-25 ଶିକ୍ଷାବର୍ଷ ପାଇଁ ନାମଲେଖା ହୋଇପାରିବ ନାହିଁ ବୋଲି AICTE ସ୍ପଷ୍ଟ କରିଦେଇଛି। ଏଥିରେ ଓଡ଼ିଶାର ଏକ ପ୍ରମୁଖ କଲେଜ ବା ଶିକ୍ଷାନୁଷ୍ଠାନ ସାମିଲ ଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ବିଭିନ୍ନ ଶିକ୍ଷାନୁଷ୍ଠାନର 1025ଟି ପାଠ୍ୟକ୍ରମ ମଧ୍ୟ ବନ୍ଦ କରାଯାଇଛି। ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ କଲେଜରେ 18ଟି ପାଠ୍ୟକ୍ରମ ବନ୍ଦ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାର ଦୁଇଟି ଶିକ୍ଷାନୁଷ୍ଠାନରେ ଗୋଟିଏ ଲେଖାଏଁ ପାଠ୍ୟକ୍ରମ ବନ୍ଦ କରାଯାଇଛି। ଓଡ଼ିଶାରେ ବନ୍ଦ ହୋଇଥିବା 21ଟି ପାଠ୍ୟକ୍ରମ ମଧ୍ୟରୁ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନ ବିଭିନ୍ନ ଘରୋଇ ବୈଷୟିକ କଲେଜର UG ଏବଂ PG ପାଠ୍ୟକ୍ରମ ସାମିଲ ଅଛି। ସେହିପରି ବୈଷୟିକ ଶିକ୍ଷା ନିର୍ଦ୍ଦେଶାଳୟ ଅଧୀନ କେତେକ ଶିକ୍ଷାନୁଷ୍ଠାନର PG diploma, PG certificate ଏବଂ ଡିପ୍ଲୋମା ପାଠ୍ୟକ୍ରମ ମଧ୍ୟ ବନ୍ଦ ହୋଇଯାଇଛି। ଅଧିକାଂଶ କଲେଜରେ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ପାଠ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ଏସବୁ କଲେଜ ଏବଂ ପାଠ୍ୟକ୍ରମରେ ନାମଲେଖା ବନ୍ଦ ନେଇ AICTE ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, SMC news.